ଓଡ଼ିଆ ସିନେମାରେ ବ୍ରଜରାଜ ମୁଭିଜ୍ କହିଲେ ଲୋକ ଜାଣିଛନ୍ତି ଭଲ ସିନେମା, ଭଲ କଣ୍ଟେଣ୍ଟ, ଭଲ କାହାଣୀ। ମୋ ସହିତ ଅଛନ୍ତି ବସନ୍ତ ନାୟକଙ୍କର ସୁପୁତ୍ର ତଥା ବ୍ରଜରାଜ ମୁଭିଜ୍ର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଟୁଟୁ ଭାଇ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଓଡ଼ିଆ ସିନେମା ଦିନକୁ ଦିନ ନିମ୍ନଗାମୀ କ'ଣ ପାଇଁ ହେଉଛି ଏବଂ କ'ଣ ସେ ଦୀର୍ଘ ଦିନ ଧରି ସିନେମା ପ୍ରଡ୍ୟୁସ୍ କରୁଛନ୍ତି ଏବଂ ସିନେମା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି। ସେ ଟୁଟୁ ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ବ୍ରଜରାଜ ମୁଭିଜ୍ ଗୋଟେ ହ୍ୟୁଜ୍ ବ୍ରାଣ୍ଡ। ଓଡ଼ିଶା ଲୋକ କହିଲେ ବ୍ରଜରାଜ ମୁଭିଜ୍କୁ ବୁଝେ। ବ୍ରଜରାଜ ସିନେମା ମାନେ ସବୁଠୁ ଭଲ ସିନେମା। ଆଜି କ'ଣ ପାଇଁ ଟୁଟୁ ଭାଇ ଓଡ଼ିଆ ସିନେମା ନିମ୍ନଗାମୀ ହେଉଛି?
ଆର ବହୁତ କାରଣ ଅଛି, କହିଲେ ବହୁତ ଲମ୍ବା ହେବ। ଦେଖନ୍ତୁ, ସେତେବେଳେ ଫିଲ୍ମ ଥିଲା ଏକମାତ୍ର ମାଧ୍ୟମ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଯେତେବେଳେ ସ୍ୟାଟେଲାଇଟ୍ ଆସିଗଲା, ଆପଣଙ୍କର ଟିଭି ଆସିଗଲା, ଘରେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଆସିଗଲା, ଆପଣ ରେଗୁଲାର ଫିଲ୍ମ ଦେଖିଲେ ମାଗଣା ଘରେ ଏବଂ ମୋବାଇଲରେ ଦେଖିଲେ ଫିଲ୍ମ, ତେଣୁ ଲୋକ କାହିଁ ହଲ୍କୁ ଆସିବେ? ଏଇଟା ଏକମାତ୍ର କାରଣ। ଯେତେବେଳେ ଆମର ନେଗେଟିଭ୍ ଫିଲ୍ମ ହେଉଥିଲା, ସେତେବେଳେ ରିଏଲ୍ ପ୍ରଡ୍ୟୁସର୍ ମାନେ ଫିଲ୍ମ ତିଆରି କରୁଥିଲେ। ଯେତେବେଳେ ଡିଜିଟାଲ୍ ହେଇଗଲା, ଏ ଯେଉଁ ବାହାଘର କ୍ୟାମେରାରେ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲୋକ ପ୍ରଡ୍ୟୁସର୍ ହେଇଗଲେ, ବଟ୍ କ୍ୱାଲିଟି ଭଲ ହେଲାନି। ଯେଉଁ ଦର୍ଶକ ଟଙ୍କା ଦେଇ ଫିଲ୍ମ ଦେଖିବେ, ସେମାନେ 1.5 ଲକ୍ଷ ଫିଲ୍ମ, 2 ଲକ୍ଷ ଫିଲ୍ମ କାହିଁ ଦେଖିବେ? ସେମାନେ ଯେହେତୁ ଡିଜିଟାଲ୍ ହେଇଗଲା, ବାହାଘର କ୍ୟାମେରାରେ ବି ସୁଟିଂ କରିକି ରିଲିଜ୍ କରିପାରିଲେ। ଏଇଟା ହେଉଛି ମୁଖ୍ୟ କାରଣ। ସେକେଣ୍ଡ ହେଉଛି ଆମ ଓଡ଼ିଶା ସରକାର ଟ୍ୟାକ୍ସ ଫ୍ରି କରିଦେଲା ପରେ ବଟ୍ ଟିକେଟ୍ କମିଲାନି। ଆପଣ ଦେଖିଥିବେ ପ୍ରତ୍ୟେକ ଷ୍ଟେଟ୍ରେ ଯେଉଁଠି ବି ଟିକେଟ୍ ଫ୍ରି, ଟ୍ୟାକ୍ସ ଫ୍ରି ହେଇଥାଏ, ସେଠି ଫିଲ୍ମ ଭଲ ଚାଲେ।
ସବସିଡ଼ି ମିଳେ ଆମେ ଶୁଣୁଛୁ।
ସବସିଡ଼ି ଆମ ଯେଉଁ OFDC zero. OFDC ହେଉଛି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ବଟ୍ ସେ ଆଜି ହେଇଯାଇଛି ଓଡ଼ିଶା ଫିଲ୍ମ ଡ୍ୟାମେଜ୍ କର୍ପୋରେସନ୍ ହେଇଛି।
ତ ମୁନା ଖାଁଙ୍କ ସାଙ୍ଗରେ କାମ କରିଥିଲେ, ସିଏ ତ ଆମ ସିନେମା ଇଣ୍ଡଷ୍ଟ୍ରି ଲୋକ, ସିଏ ତ ଥିଲେ ଓଏଫଡିସି ଚେୟାରମ୍ୟାନ୍, ବାକି କୁନା ତ୍ରିପାଠୀ ବି ଅଛନ୍ତି।
ଶୁଣନ୍ତୁ, କମ୍ବଳ ଯାକ ବାଳ କାହାକୁ କହିବି? ଏ ସରକାର କିଛି କରୁନାହାନ୍ତି। ମୁନା ଖାଁ ବି ସେୟା ଥିଲା, ମୁଁ ପାଟି କରି କରି ସେ ଗଲା, କୁନା ତ୍ରିପାଠୀ ଆସିଲା, ସେ ମୋ ଭଲ ବନ୍ଧୁ, ସେ ବି କିଛି କଲାନି। କ'ଣ କଲା? କିଛି ଏଠି କେହି କିଛି କରନ୍ତିନି, ଏଠି ଡାଇଲଗ୍ ମାରନ୍ତି, କାମ କିଛି କରନ୍ତିନି। ଓଡ଼ିଆ ଦୁଃଖର ବିଷୟ, ଭାରତରେ ଓଡ଼ିଶା ପ୍ରଥମ ଷ୍ଟେଟ୍ ଥିଲା ଯିଏକି ଫିଲ୍ମକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦେଇଥିଲା। ତାପରେ ସରକାର କ'ଣ ବୁଝିଲା? ଗୋଟେ ଏତେ ବଡ଼ ଶିଳ୍ପ ତ ଜିରୋ କରିଦେଲ। ସିନେମା ହଲ୍ର କ୍ୱାଲିଟି ନାହିଁ, ପ୍ରଡ୍ୟୁସରଙ୍କୁ ସବସିଡ଼ି ନାହିଁ, ଟିକେଟ୍ ବଢ଼ିଗଲା, କମଉନାହାନ୍ତି। ଗୋଟିଏ କଳିଙ୍ଗ ଷ୍ଟୁଡ଼ିଓ ଥିଲା, ତାକୁ ବି ଡେଡ୍। କ'ଣ କରିବ ଏଥିରେ?